ଏ ଯାହାର ପୂର୍ବ ଭାଗ୍ୟ ଦିଶେ, ଏ ତା ପୁତ୍ର ସାଧୁ ସଙ୍ଗେ ମିଶେ।
ଗୋବିନ୍ଦ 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 ପଦୁ ଅଛି ମକରନ୍ଦ।
କହିଲା ଯାହାର ପୂର୍ବର ସୁକୃତ ଫଳ ଥାଏ,
ସେ ସାଧୁ ସଙ୍ଗ,
ତାଙ୍କରି ପୁତ୍ର ସାଧୁ ସହ ବସବାସ କରନ୍ତି।
ତାର ମୋ ବାପର ଗୋଟେ ସୁକୃତ ବଳ ଥିଲା। ଆଉ ସୁଖ କଣ ମତେ କୁହନି।
ରାଉତ ବାବୁ, ଏ ତ ସଂସାର ସୁଖ, କିନ୍ତୁ ପ୍ରକୃତ ସୁଖ କଣ ୟାକୁ କୁହାଯାଏ?
ହଁ, ଆଉ ସୁଖ କଣ?
କହିଲେ ଆରେ ସୁନ୍ଦର ଶ୍ଲୋକଟିଏ ମୋର ମନେ ପଡେ।
ହଁ ହଁ,
ଇଏ ଶୀତଳ ଚନ୍ଦନ ଲୋକେ
ହେ ମା ଏ ଏ
ଚନ୍ଦନା ତଦପି ଚନ୍ଦ୍ରମା ଚନ୍ଦ୍ର ଚନ୍ଦନରୁ ମଧ୍ୟେ ଇଏ ଶୀତଳା ସାଧୁ ସଙ୍ଗତି। କହିଲେ ଜଗତ ଭିତରେ ସବୁଠୁ ଶୀତଳ ଜିନିଷ କିଏ?
ସାରା ଚନ୍ଦନ
ଚନ୍ଦନ।
ଆଜ୍ଞା।
ଆଚ୍ଛା, ତାପରେ ତାଠୁ ସତୀ ଶୀତଳ
ମୁଁ ଆଉ ଜାଣିନି, ମୁଁ ଆଉ ଜାଣିନି। ବରଫ,
ବରଫ। ବୋଲେ ଚନ୍ଦ୍ର।
ଏଇ ଚନ୍ଦ୍ର ତାଠୁ ଶୀତଳ
ବୋଲେ ତାଠୁ ଶୀତଳ
ମୁଁ ଜାଣିନାହିଁ।
ମା, ବୋଲେ ମା ଗଙ୍ଗା ଦେବୀ।
ହଁ
ଭଗବାନ ରୁହ ଭୋଳାନାଥ ଶିବ ଏତେ ରାଗି ଥିଲେ ବୋଲି ସବୁବେଳେ ମଥାଟା ଗରମ ରହୁଥିଲା।
ହଁ
ଠାକୁର କଲେ କଣ ନା ସବୁତକ ବିଭୂତିକୁ ଲେପନ କରିଲେ, ଚନ୍ଦ୍ର ଏବଂ ଗଙ୍ଗାଙ୍କୁ ମସ୍ତକରେ ରଖିଲେ।
କଣ କଲେ?
କିନ୍ତୁ ଶାସ୍ତ୍ର କହୁଛି ବୋଲେ ଶୀତଳା ସାଧୁ ସଙ୍ଗତି, ଇଏ ସବୁଥିରୁ ସବୁ ମଧ୍ୟରୁ ସାଧୁ ସଙ୍ଗ ହେଉଛି ଅନ୍ୟତମ।
ବାহ,
ଆଜ୍ଞା, ସନାତନ ଧର୍ମାର୍ଥ କୋଇଲି ଶିକ୍ଷା ମୋ ଠାକୁରଙ୍କ ଭାଷାରେ କଣ କହିଲେ?
ହଁ ହଁ,
କହିଲା ଇଏ କୋଇଲି
ଏଇ
ସାଧୁ ସଙ୍ଗ
ଯା ଯା ଯା।
ଶାନ୍ତିର କାରଣ।
ସାଧୁ
ସହଜ
ସହଜ ସୂତ୍ରେ ମିଳନ୍ତି
ସତ୍ୟନାରାୟଣ।
ସାଧୁ ସଙ୍ଗ ଶାନ୍ତିର କାରଣ
ଏଣୁ ଜୀବନରେ ଶାନ୍ତି କେବଳ ସାଧୁ ସଙ୍ଗ। ଯେଉଁ ବ୍ୟକ୍ତି କଳିଯୁଗରେ ସାଧୁଙ୍କ ସହ ସଙ୍ଗ ନ କରିଛି, ତା ଜୀବନରେ ଶାନ୍ତି ହିଁ ନାହିଁ।
ଶାନ୍ତି ନାହିଁ।
ଆଉ ସୁଖ ବୋଲି କାହାକୁ କହୁଛ? ଏ ସଂସାରୀ ମଣିଷ କିଏ ତମ ହାତ, ଇଏ ତମ ପାଦରେ ଇଏ ତେଲ ହଳଦୀ ମାଖନ କରିଦବ, ସେଇଟାକୁ ସଂସାରୀ ସୁଖ ବୋଲି କହୁଛ?
ଭଗବାନ, ସିଏ ଯୋଉ ନିଦ,
କହିଲେ ଧନ, କହିଲେ ନାଇଁ ରେ ବାପା, ଶୁଣ ବାପା ଧନ, ଯେତେ ନିଦ ହେଲେ ବି ସୁଦ୍ଧା ଶେଷ ସମୟରେ ଥରୁଟିଏ ମାତ୍ର ପ୍ରଭୁଙ୍କର ନାମକୁ ଆମେ କଣ କୁହନ୍ତି?
ସିଏ ଯୋଉ ନିଦ ହବ ଆଜ୍ଞା। ହଁ ହଁ, କଣ କୁହନ୍ତି?
ହେରସ ସାରଙ୍ଗ ଜିହ୍ୱା ମୋହର ତୋତେ। ଲେଖିଲେ କିଏ?
କିଏ ସାରେ?
ଜଗତ ଗୁରୁ ଠାକୁର ମୋର ଅଭିନ୍ନ ସୁନ୍ଦର।
ଆହା,
ଇଏ ଦଧି ଦୁଗ୍ଧ ସର ଦେଲି ଅପାର, ହେରସ ସାରଙ୍ଗ।
ହେର ସାର ଜିହ୍ୱା ମୋହର ତତେ ଦଧି ଦୁଗ୍ଧ ସର ଦେଲି ଅପାର,
ଆହା, ଆରେ ମରିଲା ବେଳକୁ ଥରେ ଯେଉଁ ପରି।
ମରିଲା ବେଳକୁ ଥରେ ଯେଉଁ ପରି।
କହିଲା ଧନ, କହିଲେ ଯେତେବେଳେ ଆମେ ସବୁବେଳେ ପାଇଁ ଜିହ୍ୱାଟା, ଇଏ ଜିହ୍ୱାଟାକୁ ଜାଗ୍ରତ କରୁଛନ୍ତି, କହିଲେ ଏ ଜିହ୍ୱା, ତତେ ମୁଁ ଦଧି ଦୁଗ୍ଧ ସର ଦେଉଛି କାହିଁକି ଜାଣିଛୁ ନା?
ହଁ, ସବୁ ଦଉଛି କାହିଁକି?
କାରଣ ଶେଷ ସମୟରେ ମରିଲା ବେଳ ଥରେ
ବେଳକୁ ଥରେ ଯେଉଁ ପରି ମରିବା।
ମରିଲା, ଆହା, ଆରେ କହିବୁ ତୁ କୃଷ୍ଣ ମତେ ଉଦ୍ଧର, କୃଷ୍ଣ ବୋଲ ବୋଲ ରେ ରସନା ମୋର।
କୃଷ୍ଣ ବୋଲ ବୋଲରେ ରସନା ମୋର, କୃଷ୍ଣ ବୋଲ ବୋଲରେ ରସନା ମୋର।
ଆହା ଆହା, ର ଏଣୁକରି ଯେତେକ ମୋର ଜ୍ଞାନୀ ବିବେକୀ ବାପା ମା ବସିଛ, ବାବା ସତ କହିଲେ, ଯଦି ପ୍ରତ୍ୟେକ ଦିନ ସ୍ତ୍ରୀ ଠାରୁ ସୁଖ, ଯାହାକୁ ସଂସାରୀ ସୁଖ କୁହାଯାଏ, ପୁଅ ଝିଅଙ୍କର ଡାକ ସବୁ ଭିତରେ ରହି ଯଦି ଭଗବାନଙ୍କର ନାମଟାକୁ ତୁଣ୍ଡରେ ଧରୁଥିବା ଶେଷ ସମୟରେ, ହେ ପ୍ରଭୁ ମତେ ଥରୁଟିଏ ମାତ୍ର ମୋ ଶେଷ ମୁହୂର୍ତ୍ତରେ ତୁମ ନାମଟାକୁ ମୋ ତୁଣ୍ଡରେ ଧରେଇବି, ଏତିକି ହେଇଗଲେ ମଣିଷ ଉଦ୍ଧାର ହେଇଯାଏ।
ହଁ ହଁ। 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 ହଁ ହଁ।
ଆଉ ଯଦି ସେତିକି ନହେଲା ମଣିଷ ଯେମିତି ନର୍କରେ ପଡି ଘାଣ୍ଟି ହଉଛି, ପୁଣି ସେମିତି ନର୍କରେ ପଡିକି ହିଁ ଘାଣ୍ଟି ହଉଛି।
ସାର୍, ନାମ ଧରିକି ଉଦ୍ଧାର ହେଇଛି ନା?
କହିଲା ହେଇନି।
ସାର୍, ହେଇଛି।
କହିଲା ବାବା, ଯିଏ ବି ନାମ ଧରିଛି ସେ ଉଦ୍ଧାର ହେଇଛି।
ହଁ। ହଁ।
କହିଲେ ଧନ, ସେ ନାମଟା କଣ?
ଆଜ୍ଞା। ନାମ କଣ?
କହିଲେ ବାବାରେ, ହରିର କଥା ସମୟ ତ ନାହିଁ, କିନ୍ତୁ କାହିଁକି ନା ହଉ।
ହଁ।
କହିଲେ ସେ ନାମଟା କଣ?
ହଁ।
କେଉଁ ନାମ?
ହଁ।
କହିଲେ ଏ 11 11 24, ଆହା 11 11 24,
11 11 24।
ତାକୁ ବିଳମ୍ବ କଲେ ବୟାଳିଶ,
ଭାଇ।
ତାକୁ ରୁହ, ହାତ ଯୋଡ଼ି ଦେଇ କଣ ପାଇଁ ବସିଲା? ଏଟା ଆଖଡ଼ା ଘର।
ନନା, ତମେ ଜଣେ ଟିଚର କାଳେ ଛୁଆ ଛାଡୁଛ ନା ତମ କତିକି ପାଠ ପଢିବା ନେଇ?
ହେ
ପଇସା ଲୋଭ, ଯାହା କହିବ ମୋର ହଁ।
ଛି ଛି ଛି, ଇଏ ଏତେ ତଳକୁ ଚାଲିଗଲ ନା ତମେ।
ବାବା ଦେଖନ୍ତୁ, ମାଇକିଟା ଲାଗିଛି, ଛି ବୋଲି କାହାକୁ କହୁଛ ରେ?
ପାଲା ବାଲାଙ୍କୁ କହୁଛି।
କାହିଁ କହିଲ?
11 11 କେତେ ଭାଇ ଦେଖୁଛ ନା? ମୋରି ତ ଆଉ ହାତେ ଅଛି ତୋର।
ଦେଖ।
ହଁ, ହରେ ତମେ ଦଳ ଛାଡ଼ିବନି ବୋଲିକି ତମେ କହୁଛ ନା 11 11 24 କୋ ସୃଷ୍ଟିରେ ଅଛି ନା? ସାରେ ଧଇଲେ ତମେ କେମିତି କହୁଛୁ କଣ ମୁଁ ବୁଝିପାରୁନି। ତ ଖରାପ ଲାଗୁନି ନା? ଗୋଟେ ଛୁଆ ବସି କାହିଁ ତ ଧରୁନି। 11 11 ଦୁଣ 22, 11 3 33, 11 6 44।
ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡଇ ଭଲ।
ସେ କଥା ମୁଁ ଜାଣିଛି।
ବାବା।
ଆଜ୍ଞା।
ଏକ
ନା ନାଇଁ, ସେଟା କୁହନ୍ତୁ, ସେଟା କୁହନ୍ତୁ।
ଏକର ଏକ 11, ଏକର ଏକ 11, ଇଏ ଉଭୟ ମିଶିଲେ କେତେ?
22।
22।
ଆଉ ତମ ଗାଁରେ କଣ 1 6 11 ଅଛି ନା?
ଆଚ୍ଛା, ମୁଁ ଏକର ଏକ 11 କଥା କହିଛି?
କେହି ଲୋକଙ୍କ ସାମ୍ନା ଇ ଭଗବାନ, ମୁଁ ମରିବି। ଆଉ ଏଥର ପାଞ୍ଜି ଠିକ ଲେଖିଛି, ଆଉ ପାଞ୍ଜି ଠିକ ଲେଖିଛି।
କଣ ଲେଖିଛି ପାଞ୍ଜି?
ଏ ବର୍ଷ ପାଞ୍ଜି ଲେଖିଛି।
ହଁ।
ଗାୟକ ମରୁଡ଼ି 95%, ପାଳିଆ ମରୁଡ଼ି 85%, ବାୟକ ମରୁଡ଼ି 4%।
ଆଚ୍ଛା, ଗାୟକ କାହିଁକି 95?
ମିଛ।
କେତେବେଳେ ମିଛ କହିଲି ମୁଁ?
ଏଇ ସାଙ୍ଗେ ସାଙ୍ଗେ କହୁଛନ୍ତି କଣ ଆଜ୍ଞା, 11 11 ସିନା 22, 11 ମୁଁ ଯୋଉ ସିଷ୍ଟମର କହିଲି ସେଇଟା କଣ 22? ଏବେ ଧମକିଆର ମାନେ କଣ?
ବାବା, ମୁଁ ଧମକ ଦଉନି, ଆପଣମାନେ ନିଜେ ଚିନ୍ତା କରନ୍ତୁ, ନିଜେ ହିଁ ବୁଝନ୍ତୁ।
ହଁ।
ଏକର ଏକ 11, ଏକର ଏକ 11, ଇଏ ଉଭୟ ମିଶିଲେ 22।
ହଁ। 22।
କିନ୍ତୁ ମୁଁ ତ ଏକର ଏକ 11 କଥା କହିନି।
ଆଉ କଣ 1 6 11 କଥା କହିଲି?
ରୁହ, ଫାଟି କରନା, ଚଟି ମଟି କୁହନା କଥା। ମୁଁ କହିଛି 11 ଆଉ 11 କେତେ ହେଲା?
ବନ ବଦ ବଦ।
କିରେ, 11 11 ମୁଁ କହିନି କି?
11 11 ଆଉ ସେ ଧରିଦିଅ।
2 ହେଲା ନା? ନାସାର ପୁଡା କେତେଟା?
ଦିଟା।
ଶୁଣନ୍ତୁ କଣ ହେଲା, ଇଏ ଗୋଟେ 11, ଇଏ ଗୋଟେ 11, 11 11, ଦୁଇଟା 11। ନାସାର ପୁଡା କେତେଟା?
ଦୁଇଟା।
ଆଁ?
ଦିଟା।
ଦୁଇଟା ପୁଡା, ତାହେଲେ ଦୁଇଟା ଗାର ମିଶିକି 24।
24, ବାସ୍ କଥା ସେଇଠି। ଦିଟା 11 24 କେମିତି ହେଲା?
କେମିତି ହେଲା? ଯଦି 11 11, 11 11 ହେଇଗଲା, 24 କେମିତି ହେଲା?
ହଁ। ହଁ। ବାସ୍।
କଳି ଭାଗବତ।
ହଁ।
ମୋ ଠାକୁରଙ୍କ ଭାଷା।
ଠାକୁର ଲେଖିଛନ୍ତି।
କଣ କହିଲେ?
ହଁ।
କହିଲେ ଏ ଦେଖ ରେ, ଦେଖ ରେ, କହିଲେ ଏ ଦ୍ୱାଦଶ ପବନ,
ଏ ଦେଖ ରେ, ଏଇ
ଏ ଦୂରେ ଦେଖଇ ଅଭିରାମ।
ରାମ ଦୂରେ
କହିଲା ଦେଖରେ ଦ୍ୱାଦଶ ପବନ,
ଦୂରେ ଦେଖ ଅଭିରାମ।
ବାବା 11 11 ଦୁଇଟା ଗାର, ନାସାର ଦୁଇଟା ପୁଡା।
24 କେମିତି?
କହିଲା ଦ୍ୱାଦଶ ପବନ, ଦ୍ୱାଦଶ କହିଲେ 12, ପବନ ଯାଉଛି 12, ଆସୁଛି 12, ଏ କେତେ ହେଲା?
ଆସୁଛି ହଁ। 12 12 24।
ତାହେଲେ 11 11 ତାହେଲେ ଆପଣ ମାନଙ୍କ ମତ କଣ?
24।
ମୁଁ 11 11 କେତେ କହିଥିଲି? ତାହେଲେ ଭୁଲ ନା ଠିକ?
ଠିକ ଆଜ୍ଞା।
ହଇରେ
କିନ୍ତୁ ଗାଁର ସୁକୁଟିଏ ନା କଣ ହବ? ଭଲ ପାଲା ଗାଉଛି।
ଏ ବଡ ଭାଇ ନ ହେଇଥିଲେ ଧକ୍କା ମାରିକି ମଞ୍ଚରୁ ଖୋଲି ଦେଇଥାନ୍ତି। ସୁକୁଟି
ମାନେ ପତଳା ହେଲେ କଣ ଭଲ ଗାଉଛନ୍ତି।
ମା, ମୁଁ କାହିଁକି କଥା କହିଲି?
ହଁ।
ନା ସେଦିନର କଥା।
ହଁ।
ତାହେଲେ ନାମ କହିଲେ ଏ ନାମକୁ ଯିଏ ଧରିଛି ଏ ଜଗତରୁ ସିଏ ତରିଛି।
ନାମ ଧରିଛି।
କହିଲେ ଏ ନାମକୁ ନ ଧରି ଖାଲି ବାହ୍ୟ ଜଗତରେ ନାମ ଧରିଲେ କଣ ହେବ?
ହଁ। ହଁ।
ସବୁବେଳେ ପାଇଁ ଜାଗ୍ରତ ହେବା ଦରକାର।
ଦରକାର। ହଁ।
କାହିଁକି କଥା କହିଲି?
ହଁ।
ସୁନ୍ଦର କଥାଟିଏ ଶୁଣନ୍ତୁ ମା। ମା, ଆଗରୁ ଥିଲା କଣ ନା, ଆଗରୁ ଥିଲା ଆମେ ସବୁ ଖଡା ପକନ୍ତି, ଯାହାକୁ ବଂଶୀ ବୋଲି କହନ୍ତି, ବଇଁଶୀ କୁହନ୍ତିନି ବାବା?
ହଁ।
ଆଚ୍ଛା, ଜଣେ ବ୍ୟକ୍ତି, ବଙ୍ଗାଳୀ ଲୋକ ଜଣେ, ସେ କରିଛନ୍ତି କଣ, ପରିବାରର ଚାରି ଜଣ ପରିବାରର ପୋଷିବା ପାଇଁ ପ୍ରତ୍ୟେକ ଦିନ ଖଡ଼ାଟିଏ ନେଇ ଗୋଟାଏ ଜଙ୍ଗଲ ଭିତରେ ନଦୀଟିଏ ଯାଇଛି, ସେ ନଦୀ କୂଳରେ ଯାଇ ଖଡ଼ା ପକେଇ କିଛି ମାଛ ମାରି ଘରକୁ ଆଣନ୍ତି।
ହଁ।
ଦିନକର ଘଟଣା, ସ୍ତ୍ରୀ ପାଖରୁ ବିଦାୟ ନେଇକି ଯାଇଛନ୍ତି। ସୁଲୁସୁଲିଆ ପବନ, ପବନ ବହୁଛି, ଖଡ଼ାଟାକୁ ଫିଙ୍ଗି ଦେଇଛନ୍ତି ପାଣିକୁ, ପକେଇ ଦେଇକି ଆଜ୍ଞା ନାଲି ଗାମୁଛାଟେ ପାରିକି ଶୋଇ ଯାଇଛନ୍ତି। ଆଖି ଲାଗିଗଲା, ଏଣେ ଦାନା ଗଲାଣି, ମାଛ ଖାଇଦେଇକି ଯାଇସାରିଲେଣି, ବ୍ୟକ୍ତି ଜଣକ ଶୋଇ ଯାଇଛନ୍ତି। ସ୍ତ୍ରୀ ଅପେକ୍ଷା କଲା, ଏଯାଏଁ ସ୍ୱାମୀ ଆସିଲେନି କାହିଁକି?
ହଁ।
ଯାଇ ପହଞ୍ଚି ଗଲା ବେଳକୁ ସ୍ୱାମୀ ତାଙ୍କର ଖଡ଼ା ଚାହିଁ ଖଡ଼ା ପଡ଼ିଛି, ସ୍ୱାମୀ ଶୋଇ ଯାଇଛନ୍ତି। ଯାଇ ପହଞ୍ଚି ଗଲେ, ପହଞ୍ଚି ଯାଇ ଡାକିଲେ, କହିଲେ ଆଗୋ ଘୁମାଛେ କେନ?
ଘୁମାচ্ছে କେନ?
ବେଲ ତ ଗେଲ।
ବେଲ ପାଚିଲାଣି ନା କଣ ଏଟା?
ତ ମୁଁ କହିଲି ଉତ୍ତର ଫେରିବା ପାଇଁ କହିଲି ତମକୁ, କହିଲେ ବେଲ ତ ଗେଲ, ଉଠ।
ଉଠ।
ଜାଗ, ଓର କୁତ୍ତା ଘୁମାଛେ।
ଓର କୁତି ଭଳିଆ ଘୁମଉଛ।
କହିଲେ ଆଗ ଘୁମାଛେ କେନ? ସ୍ତ୍ରୀ ମାନେ ସ୍ୱାମୀଙ୍କୁ, ଏବେ ସିନା ସ୍ୱାମୀ ମାନଙ୍କ ନାଁ ଧରିକି ଡାକିଲେଣି,
ବର୍ତ୍ତମାନ ଗେଲୁ
ଯେ ଯାହା ହଉ, କିନ୍ତୁ ବାବା ସମୟ ଥିଲା ସ୍ୱାମୀ ମାନଙ୍କୁ ସ୍ତ୍ରୀ ମାନେ ଆଗ ବୋଲି ଡାକନ୍ତିନି, ହଁ କି ନା?
ଡାକୁଛ। ଡାକୁ। ହଁ।
କୁଆଡେ ଗଲ, ଆସ ଖାଇବା ଆସ, କି ଗୋ, ମୋ ମା ଡାକେ ମୁଁ ଶୁଣିଛି।
ଅଗ ଆସ।
ଅଗଲା ମୂଳ। କହିଲେ ଆଗ ଘୁମାଛ କେନ, ଢୁଳଉଛ କାହିଁକି?
ହଁ। ଢୁଳୁଛ କାହିଁକି?
ଉଠ, ଜାଗୋ। କହିଲେ ଉଠି ପଡ, ଜାଗି ଯାଅ, ଜାଗ୍ରତ ହୁଅ।
ଜାଗ୍ରତ। ଓ।
ଅର କୁତ୍ତା ଘୁମାଛେ।
ସେଇଟା
କୁତ୍ତା ମାନେ କୁତି।
ଆଉ କଣ ସେଇଟା?
କହିଲେ ଆଉ କେତେ ଘୁମଉଛ?
ଓହୋ, ସମୟ ଗଲାଣି।
ତାମାନେ ସମୟ ଚାଲି ଯାଉଛି।
ଓହ।
ଉଠି ପଡିବା ଦରକାର।
ହେଇ।
ଆମେ ପ୍ରତ୍ୟେକ ମଣିଷ ଜାଗ୍ରତ ହେବା ଦରକାର।
ଆହା।
ଜାଗ୍ରତ ନହେଲେ ନିଜ ଭିତରେ ଥିବା ପରମାତ୍ମାକୁ ଆମେ ଜାଗି ପାରିବା।
ପାଇପାରିବାନି, ପାଇପାରିବାନି।
ଆଉ ଯଦି ଭଗବାନଙ୍କୁ ଜାଗି ନ ପାରିଲେ ଇଏ ମାନବ ଜୀବନଟା ବୃଥା ହୋଇଯିବ ରେ।
ହେ ହେ ହେ।
ଭିତରୁ ଶବ୍ଦ ଶୁଭିଲା, ଡାକିଦେଲେ, ଏ ବିଷ୍ଣୁଚିତ୍ତ, ଏ କନ୍ୟାକୁ ନେଇଯାଅ, ନିଜ କନ୍ୟା ରୂପରେ ତୁମେ ପାଳନ କରିବ।
ହଁ। ବିଷ୍ଣୁଚିତ୍ତ, ପାଳନ କରିବ।
ସେହି ଦିନ ଠାରୁ ଭଗବାନଙ୍କର ନିର୍ଦ୍ଦେଶକୁ ପାଳନ କରି ଏ ଯିଏ ବିଷ୍ଣୁଚିତ୍ତ କଲେ କଣ ନା, ବିଷ୍ଣୁଚିତ୍ତ ଯାଇ ପହଞ୍ଚି ଗଲେ ନିଜ ଘର ଭିତରେ। ସେଇ ଦିନ ଠାରୁ ନିଜ କନ୍ୟାଟିକୁ ନିଜ କନ୍ୟା ରୂପରେ ପାଳନ କଲେ।
ପାଳନ କଲେ।